ଏଠି ପ୍ରାୟ 25,000 ପିଲା ଚାକିରି ପାଇବେ।
ତେଣୁ ଇଏ ଯେଉଁ ଷ୍ଟେଟମେଣ୍ଟ କଣ୍ଟ୍ରାଡିକ୍ଟ ହେଉଛି, ସେଇଟା ଆପଣମାନେ ବେଟର ଜାଣିପାରୁଥିବେ ଏବଂ ଜନସାଧାରଣ ଜାଣିପାରୁଥିବେ।
ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭର୍ସେସ୍ ପୂର୍ବତନ ବିଧାୟକ ସୁଧୀର ସାମଲ।ଆଟାକ ଭର୍ସେସ୍ କାଉଣ୍ଟର ଆଟାକ।
ବାଟ ଆଇଛୁ, ଆଉ କହିବୁନି ତ ହବ କେମିତି?
ଯଦି ସେ ଭାରତ ସରକାରକୁ, ନିଜ ଡବଲ ଇଞ୍ଜିନକୁ ବଦନାମ କରିବେ, ଆମେ ଏଠି କ'ଣ ମନ୍ତବ୍ୟ ଦେବା?
ବିକାଶର ଚିଠା ଭର୍ସେସ୍ ଦିବା ସ୍ୱପ୍ନ। ମାପରେ ଅନିୟମିତତା ଭର୍ସେସ୍ ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିବା। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଅନ୍ୟପଟେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ। ମନ୍ତ୍ରୀ ବିକାଶର ଚିତ୍ର ବଖାଣୁଥିବା ବେଳେ ପୂର୍ବତନ ବିଧାୟକ ଏହାକୁ ଦିବା ସ୍ୱପ୍ନ କହୁଛନ୍ତି। କିଛିଦିନ ପୂର୍ବରୁ ସଦର ବ୍ଲକ ନେଉଳପୋଇଠାରେ ୱାରି ସୋଲାର ଏନର୍ଜି ପ୍ଲାଣ୍ଟର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ କହିଥିଲେ କି ଏହି କାରଖାନାରେ ସମୁଦାୟ 25,000 ଲୋକେ ଚାକିରି ପାଇବେ। କେବଳ ସେତିକି ନୁହେଁ, ମନ୍ତ୍ରୀ ମହୋଦୟ ଢେଙ୍କାନାଳର ପ୍ରତ୍ୟେକ ରାସ୍ତା 4 ଲେନ୍ ସହିତ ଢେଙ୍କାନାଳକୁ ମେଟ୍ରୋ ଟ୍ରେନ୍ ମଧ୍ୟ ଚାଲିବ ବୋଲି କହିଥିଲେ, ଯାହାକୁ କାଉଣ୍ଟର କରିଛନ୍ତି ପୂର୍ବତନ ବିଧାୟକ ସୁଧୀର ସାମଲ।
ଢେଙ୍କାନାଳର ବିକାଶର ନିଅଁ ଆଜି ପଡ଼ିଲା। ଏଠି ୱାରି କମ୍ପାନୀ ତାଙ୍କର ସୋଲାର ଏନର୍ଜିର ପାର୍ଟ ସବୁ ତିଆରି କରିବେ। ଏଠି ପ୍ରାୟ 25,000 ପିଲା ଚାକିରି ପାଇବେ। ଏ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଚାକିରି ପାଇବେ। ସ୍ଥାନୀୟ ଲୋକମାନଙ୍କର ପିଲାମାନଙ୍କୁ ଆମେ ଦେଖିବୁ, ଏ ଅଞ୍ଚଳର ବିକାଶ ହେବ।
ଆଜ୍ଞା, ମେଟ୍ରୋ ଟ୍ରେନ୍ ଢେଙ୍କାନାଳ ଆସିଲେ ମୁଁ ବିଶେଷ ଭାବରେ ଖୁସି ହେବି, ଜନସାଧାରଣ ଖୁସି ହେବେ। ମେଟ୍ରୋ ଟ୍ରେନ୍ ତ ବହୁତ ଦୂରର କଥା। ଯେଉଁ ଜାଗାରେ ରାସ୍ତା ନଥିଲା, ଆମ ବିଜୁ ଜନତା ଦଳ ସରକାର ଆମେ ରାସ୍ତା କରିଦେଇଛୁ। ଏବଂ ଯେଉଁ ରାସ୍ତା କଥା ସେ କହୁଛନ୍ତି, କାହିଁ ଏଇଟା ମୋତେ ଲାଗୁଛି ଦିବା ସ୍ୱପ୍ନ। ଯେଉଁ ମେଟ୍ରୋ ଟ୍ରେନ୍ ଯଦି ହେବ, ବହୁତ ଭଲ କଥା। ଆପଣ ଦେଖିଥିବେ ଗଣମାଧ୍ୟମରେ ୱାରିର ଗୋଟିଏ ଶୁଭ ପଡ଼ୁଥିଲା। ମୁଁ ଆପଣମାନଙ୍କ ଗଣମାଧ୍ୟମରେ ଦେଖିଲି, ତାଙ୍କର ଯିଏ ଡାଇରେକ୍ଟର ସିଏ କହିଲେ ଯେ 14,000 ଚାକିରି 10 ବର୍ଷରେ ଦିଆଯିବ, ସ୍ପାନ୍ ଅଫ୍ 10 ଇୟର୍ସ। ତେଣୁ 14,000 ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ତାପରେ କଲେକ୍ଟର ମହାଶୟ ଦେଲେ ଗୋଟେ ତାଙ୍କର ସ୍ପିଚ୍ରେ ଯେ 14,000 ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। କିନ୍ତୁ ସେଠି ଜୈନିକ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ସେଠି ଉକ୍ତି ରଖିଲେ 25,000 ହେବ ଏବଂ ମାନେ ପ୍ରଡ଼କ୍ସନ୍ ଭିତରେ ହେବ। ତେଣୁ ଇଏ ଯେଉଁ ଷ୍ଟେଟମେଣ୍ଟ କଣ୍ଟ୍ରାଡିକ୍ଟ ହେଉଛି, ସେଇଟା ଆପଣମାନେ ବେଟର ଜାଣିପାରୁଥିବେ ଏବଂ ଜନସାଧାରଣ ଜାଣିପାରୁଥିବେ।
କେବଳ ସେତିକି ନୁହେଁ, ବିଭିନ୍ନ ତେଲ ଟାଙ୍କିରେ ମାପରେ ଏବଂ ଗ୍ୟାସ୍ ଟାଙ୍କି ଓଜନ ମାପରେ ବ୍ୟାପକ ହେରଫେର କରାଯାଉଥିବା ଅଭିଯୋଗ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯାହାକୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି ବୋଲି କହିଛନ୍ତି ଶ୍ରୀଯୁକ୍ତ ସାମଲ।
ନାଇଁ, ସେ ତ ତାଙ୍କର ଏଇ ଯେଉଁଟା ସେ ନିଜେ କହିଛନ୍ତି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। କାହିଁକି ନା ୱେଟ୍ ଆଣ୍ଡ ମେଜର ହେଉଛି ରାଜ୍ୟ ସରକାରଙ୍କର, ପେଟ୍ରୋଲ ପମ୍ପ ଆଉ CNG ହେଉଛି ଭାରତ ସରକାରଙ୍କର। ଯଦି ସେ ଭାରତ ସରକାରକୁ, ନିଜ ଡବଲ ଇଞ୍ଜିନକୁ ବଦନାମ କରିବେ, ଆମେ ଏଠି କ'ଣ ମନ୍ତବ୍ୟ ଦେବା?
ତେବେ ମନ୍ତ୍ରୀଙ୍କ ପ୍ରତ୍ୟେକ କଥାକୁ କାଉଣ୍ଟର ଆଟାକ୍ କରି ନୂଆବର୍ଷ ପୂର୍ବରୁ ରାଜନୈତିକ ମାହୋଲକୁ କିଛିଟା ଗରମ କରିଦେଇଛନ୍ତି ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।